Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିର ପାର୍ଟ 9 ଭିଡ଼ିଓ। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି, ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The Advocate General for the state is appointed by. ଷ୍ଟେଟ୍ରେ advocate general କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି? ଏହା ରାଇଟ୍ ଆନ୍ସର୍ଟି ହେଉଛି the Governor of state. Option B ହେଉଛି ରାଇଟ୍ ଆନ୍ସର୍। ଗଭର୍ଣ୍ଣର ଦ୍ୱାରା ଷ୍ଟେଟ୍ରେ ଆଡ଼ଭୋକେଟ୍ ଜେନେରାଲ ଆପଏଣ୍ଟ ହେଇଥାନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି? The judges of the High Court hold office. ହାଇକୋର୍ଟରେ ଜଜ୍ମାନେ କେତେ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି till they have attained 62 years of age. Option B ହେଉଛି ରାଇଟ୍ ଆନ୍ସର୍। ତ ସେମାନେ 62 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ତ ଫ୍ରେଣ୍ଡସ୍, 62 ବର୍ଷ ହେଉଛି ତାଙ୍କର ରିଟାୟାରମେଣ୍ଟ ଏଜ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is authorised to transfer the judges of one High Court to another High Court? ଗୋଟିଏ ହାଇକୋର୍ଟରୁ ଆଉ ଗୋଟିଏ ହାଇକୋର୍ଟକୁ ଜଜ୍ମାନଙ୍କୁ ଟ୍ରାନ୍ସଫର୍ କରିବାର ପାୱାର କାହା ପାଖରେ ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଦ ପ୍ରେସିଡେଣ୍ଟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ହାଇକୋର୍ଟରୁ ଆଉ ଗୋଟିଏ ହାଇକୋର୍ଟକୁ ଜଜ୍ମାନଙ୍କୁ ଟ୍ରାନ୍ସଫର୍ କରିବାର ପାୱାର ରହିଛି ରାଷ୍ଟ୍ରପତିଙ୍କ ପାଖରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Chief Justice of High Court is appointed by. ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି President on the advice of Governor of the state concerned and the Chief Justice of India. Option D ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆର ଚିଫ୍ ଜଷ୍ଟିସ୍ ଆଣ୍ଡ ଷ୍ଟେଟ୍ର ଗଭର୍ଣ୍ଣର ପରାମର୍ଶରେ ରାଷ୍ଟ୍ରପତି ହାଇକୋର୍ଟରେ ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟ କରିଥାନ୍ତି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following states or union territories have a common High Court? କେଉଁ ରାଜ୍ୟର କିମ୍ବା ୟୁନିୟନ୍ ଟେରିଟୋରିରେ କମନ୍ ହାଇକୋର୍ଟ ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପଞ୍ଜାବ, ହରିୟାଣା ଆଣ୍ଡ ଚଣ୍ଡିଗଡ଼। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପଞ୍ଜାବ, ହରିୟାଣା ଆଣ୍ଡ ଚଣ୍ଡିଗଡ଼ ରାଜ୍ୟରେ କମନ୍ ହାଇକୋର୍ଟ ରହିଛି। ନେକ୍ସଟ କ'ଣ ରହିଛି? In which year was High Court in Madras established? Madras ହାଇକୋର୍ଟର ସ୍ଥାପନା କେତେ ମସିହାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1862। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 1862 ମସିହାରେ ମାଡ୍ରାସ ହାଇକୋର୍ଟର ସ୍ଥାପନା ହେଇଥିଲା। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କି ସେଇ 1862 ମସିହାରେ କୋଲକାତା ଆଣ୍ଡ ବମ୍ବେ ହାଇକୋର୍ଟର ମଧ୍ୟ ସ୍ଥାପନା ହେଇଥିଲା। ତ ସେଇ 1862 ମସିହାରେ ମାଡ୍ରାସ, କୋଲକାତା ଏବଂ ବମ୍ବେ ଏହି ତିନୋଟି ହାଇକୋର୍ଟର ଫର୍ମେସନ୍ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The mobile court in India is the brain child of. ଇଣ୍ଡିଆର ମୋବାଇଲ କୋର୍ଟଟା କାହାର ବ୍ରେନ୍ ଚାଇଲ୍ଡ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଜଷ୍ଟିସ୍ ଭଗବତୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ମୋବାଇଲ କୋର୍ଟଟା କାହାର ବ୍ରେନ୍ ଚାଇଲ୍ଡ ନା ଜଷ୍ଟିସ୍ ଭଗବତୀର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? A High Court judge addresses his letter of resignation to. ତ ହାଇକୋର୍ଟ ଜଜ୍ ତାର ରେଜିଗ୍ନେସନ୍ ଲେଟର୍ କାହା ପାଖରେ ଦେଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଦ ପ୍ରେସିଡେଣ୍ଟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହାଇକୋର୍ଟ ଜଜ୍ ତାର ରେଜିଗ୍ନେସନ୍ ଲେଟର୍ ରାଷ୍ଟ୍ରପତିଙ୍କ ପାଖରେ ଦେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following High Courts has the largest number of benches? କେଉଁ ହାଇକୋର୍ଟରେ ଲାର୍ଜେଷ୍ଟ ନମ୍ବର ଅଫ୍ ବେଞ୍ଚେସ୍ ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଗୌହାଟୀ ହାଇକୋର୍ଟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୌହାଟୀ ହାଇକୋର୍ଟରେ ଲାର୍ଜେଷ୍ଟ ନମ୍ବର ଅଫ୍ ବେଞ୍ଚେସ୍ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? Where was the first municipal corporation in India setup? ଇଣ୍ଡିଆର ପ୍ରଥମ ମ୍ୟୁନିସିପାଲ କର୍ପୋରେସନ୍ କେଉଁଠାରେ ସେଟଅପ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମାଡ୍ରାସ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ପ୍ରଥମ ମ୍ୟୁନିସିପାଲ କର୍ପୋରେସନ୍ ମାଡ୍ରାସରେ ସେଟଅପ୍ ହେଇଥିଲା। ନେକ୍ସଟ କ'ଣ ରହିଛି? The first women Chief Justice of High Court.
ହାଇକୋର୍ଟରେ ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମିଷ୍ଟ୍ରେସ୍ ଲୀଲା ସେଠ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହାଇକୋର୍ଟରେ ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ ଥିଲେ ମିଷ୍ଟ୍ରେସ୍ ଲୀଲା ସେଠ। ତ ଫ୍ରେଣ୍ଡସ୍, ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ କି ହାଇକୋର୍ଟରେ ଫାଷ୍ଟ ଓମେନ୍ ଜଜ୍ କିଏ ଥିଲେ ନା ଆନା ଚାଣ୍ଡି। ହାଇକୋର୍ଟରେ ଫାଷ୍ଟ ଓମେନ୍ ଜଜ୍ କିଏ ଥିଲେ ନା ଆନା ଚାଣ୍ଡି। ତ ଫ୍ରେଣ୍ଡସ୍, ହାଇକୋର୍ଟରେ ଫାଷ୍ଟ ଓମେନ୍ ଚିଫ୍ ଜଷ୍ଟିସ୍ ଥିଲେ ମିଷ୍ଟ୍ରେସ୍ ଲୀଲା ସେଠ। ହାଇକୋର୍ଟରେ ଫାଷ୍ଟ ଓମେନ୍ ଜଜ୍ ଥିଲେ ଆନା ଚାଣ୍ଡି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? A committee appointed in 1977 to review working of the Panchayati Raj was chaired by. ପଞ୍ଚାୟତିରାଜର ୱାର୍କକୁ review କରିବା ପାଇଁ ଗୋଟିଏ କମିଟି ଆପଏଣ୍ଟ କରାଯାଇଥିଲା 1977 ମସିହାରେ। ତ ସେଇ କମିଟିର ମୁଖ୍ୟ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଅଶୋକ ମେହତା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ପଞ୍ଚାୟତିରାଜର ୱାର୍କକୁ ରିଭ୍ୟୁ କରିବା ପାଇଁ ଗୋଟିଏ କମିଟି ଆପଏଣ୍ଟ କରାଯାଇଥିଲା 1977 ମସିହାରେ। ତ ସେଇ କମିଟିର ମୁଖ୍ୟ ଥିଲେ ଅଶୋକ ମେହତା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which article of the Indian Constitution provides for the institution of Panchayati Raj? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତେ ନମ୍ବର ଆର୍ଟିକିଲରେ ପଞ୍ଚାୟତିରାଜ ବିଷୟରେ ମେନସନ୍ କରାଯାଇଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆର୍ଟିକିଲ୍ 40। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆର୍ଟିକିଲ୍ 40ରେ ମେନସନ୍ କରାଯାଇଛି ପଞ୍ଚାୟତିରାଜ ବିଷୟରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is not a Panchayati Raj institution? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ୍ ନୁହେଁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଗ୍ରାମ କୋଅପରେଟିଭ୍ ସୋସାଇଟି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗ୍ରାମ କୋଅପରେଟିଭ୍ ସୋସାଇଟିଟା ଗୋଟିଏ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ୍ ନୁହେଁ। ତ ଫ୍ରେଣ୍ଡସ୍, ଗ୍ରାମ ସଭା, ଗ୍ରାମ ପଞ୍ଚାୟତ, ନ୍ୟାୟ ପଞ୍ଚାୟତ ହେଉଛି ଗୋଟିଏ ଗୋଟିଏ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ୍, କିନ୍ତୁ ଗ୍ରାମ କୋଅପରେଟିଭ୍ ସୋସାଇଟିଟା ଗୋଟିଏ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ୍ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Balwant Rai Mehta Committee suggested that the structure of Panchayati Raj should consist of. Balwant Rai Mehta committee suggest କରିଥିଲେ ପଞ୍ଚାୟତିରାଜର ଷ୍ଟ୍ରକ୍ଚରଟା କାହାକୁ ନେଇ ଗଠନ ହେଇଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି the village, the block and the district levels. Option A ହେଉଛି ରାଇଟ୍ ଆନ୍ସର୍। ତ the village, the block and the district ଲେଭଲ୍କୁ ନେଇ ପଞ୍ଚାୟତିରାଜର ଷ୍ଟ୍ରକ୍ଚରଟା ଗଠନ ହେଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? When was the Panchayati Raj system introduced in India? ତ ଇଣ୍ଡିଆରେ କେବେ ପଞ୍ଚାୟତିରାଜ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1959। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ପଞ୍ଚାୟତିରାଜ ସିଷ୍ଟମ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 1959 ମସିହାରେ। ନେକ୍ସଟ କ'ଣ ରହିଛି? The 73rd amendment of the Indian Constitution deals with. 73ତମ amendment Indian କନଷ୍ଟିଟ୍ୟୁସନରେ କାହା ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପଞ୍ଚାୟତିରାଜ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 73ତମ ଆମେଣ୍ଡମେଣ୍ଟ କାହା ସହିତ ସମ୍ବନ୍ଧିତ ନା ପଞ୍ଚାୟତିରାଜ ସହିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Ashok Mehta Committee laid greater emphasis on. Ashok Mehta କମିଟିଟା କାହା ଉପରେ ଅଧିକ ଏମ୍ଫାସିସ୍ ଦେଉଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମଣ୍ଡଳ ପଞ୍ଚାୟତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅଶୋକ ମେହତା କମିଟିଟା ମଣ୍ଡଳ ପଞ୍ଚାୟତ ଉପରେ ଅଧିକ ଏମ୍ଫାସିସ୍ ଦେଉଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? When and where Panchayati Raj system in India was introduced? କେବେ ଓ କେଉଁଠାରେ ଇଣ୍ଡିଆରେ ପଞ୍ଚାୟତିରାଜ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି October 2, 1959, Nagaur, Rajasthan. Option B ହେଉଛି ରାଇଟ୍ ଆନ୍ସର୍। ଅକ୍ଟୋବର 2, 1959 ମସିହାରେ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ ଇଣ୍ଡିଆରେ ପଞ୍ଚାୟତିରାଜ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The Panchayati Raj institution at the block level known as. Block ଲେଭେଲରେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନଟାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପଞ୍ଚାୟତ ସମିତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବ୍ଲକ୍ ଲେଭେଲରେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନକୁ ପଞ୍ଚାୟତ ସମିତି କୁହାଯାଏ। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କି ଗ୍ରାମ ପଞ୍ଚାୟତ କେଉଁଠାରେ କୁହାଯାଏ ନା ଭିଲେଜ ଲେଭେଲରେ, ଆଉ ଜିଲ୍ଲା ପରିଷଦ କେଉଁଠାରେ କୁହାଯାଏ ନା ଡିଷ୍ଟ୍ରିକ୍ଟ ଲେଭେଲରେ।
ତ ଫ୍ରେଣ୍ଡସ୍, ବ୍ଲକ ଲେଭେଲରେ ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନକୁ କୁହାଯାଏ ପଞ୍ଚାୟତ ସମିତି, ଆଉ ଭିଲେଜ ଲେଭେଲରେ କୁହାଯାଏ ଗ୍ରାମ ପଞ୍ଚାୟତ, ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ କୁହାଯାଏ ଜିଲ୍ଲା ପରିଷଦ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? If a panchayat is dissolved, elections are to be held within. ତ ପଞ୍ଚାୟତ ଥରେ ଭାଙ୍ଗିଗଲେ ଇଲେକ୍ସନଟା କେତେ ଦିନ ମଧ୍ୟରେ ହେଇଥାଏ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।